କଦମପାଳ ଜିପିର ମୁଁ ଶ୍ରଦ୍ଧାଞ୍ଜଳି ଜେନା କହୁଛି। ଆମେ ବିଗତ 12 ବର୍ଷ ହେଲାଣି CRPCM ଭାବରେ କାମ କରି ଆସୁଛୁ ପଞ୍ଚାୟତ, ରାଜ୍ୟ ସରକାର ପଞ୍ଚାୟତ ରାଜ ବିଭାଗ ତରଫରୁ। ପଞ୍ଚାୟତରେ ଏମିତି କୌଣସି କାମ ନାହିଁ ଯେ ଗଭର୍ଣ୍ଣମେଣ୍ଟର ଆମେ କେଉଁ କାମ ନ କରିଛୁ। ଯେମିତି ଗୋଟେ ଛୁଆ ପାଇଁ ଗୋଟେ ମା, ଗୋଟେ SHG ସ୍ତ୍ରୀ ଲୋକ, ଗୋଟେ SHG ପାଇଁକା ଆମ CRP ହେଉଛନ୍ତି, ମାନେ CRPକୁ ଛାଡ଼ିଲେ କିଛି ବି ହେଇପାରିବ ନାହିଁ। ତେଣୁ କରିକି ଆମେ 12 ବର୍ଷ ହେଲା କାମ କାର୍ଯ୍ୟରତ ଥିଲୁ। ବିଗତ ସରକାର ଆମକୁ ଯାହା ଘୋଷଣା କରିଥିଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ସେ ଫୁଲଫିଲ୍ କରିକି ଗଲେ। କିନ୍ତୁ ବିଗତ 8 ମାସ କି 9 ମାସ ହେଇଗଲାଣି, ଆମେ ଦରମା ପାଇନୁ। ଆମକୁ ଗାଡ଼ି ସ୍କୁଟି ଯୋଜନା କଲେ, ଆମେ କେଉଁଠୁ ଆଣିକି ଦେବୁ ସ୍ତ୍ରୀ ଲୋକମାନଙ୍କୁ? ତମେ ଯଦି ଏଇନାକେ ପ୍ରଭାତୀ ପରିଡ଼ା କହୁଛନ୍ତି କି ଯେ ତାଙ୍କ ପାଇଁକା ନାହାନ୍ତି, କେନ୍ଦ୍ର ସରକାର କାଲି କ'ଣ ଆମର ଭଉଣୀମାନେ ଯାଇଥିଲେ, କହୁଛନ୍ତି ଯେ କେନ୍ଦ୍ର ସରକାର କହିଛନ୍ତି ଆମେ ଦେଇପାରିବୁନି। ଯଦି ନ ଦେଇପାରିବେ ତ 12 ବର୍ଷ ଭିତରେ କ'ଣ ଆମର ଜମା 5 ବର୍ଷ ଆସିନଥିଲା? ସେତେବେଳେ କ'ଣ କୌଣସି MLA ମନ୍ତ୍ରୀ ହୁଅନ୍ତୁ, କ'ଣ କେହି ଜାଣିନଥିଲେ CRP ମାନେ କିଏ, CRP ମାନଙ୍କର କାମ କ'ଣ? ସିଏ ତାଙ୍କ ପାଇଁ, ଆମେ ବି ତାଙ୍କ ପାଇଁ ବି କାମ କରିଛୁ।
ମ୍ୟାଡ଼ାମ, ଆପଣ ଭାବୁଛନ୍ତି କି ଯେ ରାଜନୀତି ପାଇଁ ଆପଣମାନେ ବଳି ପଡ଼ି ଯାଉଛନ୍ତି ବୋଲି?
ସେ ସବୁ ରାଜନୀତିକୁ ନେଇକି ହିଁ ଆମକୁ ବଳି ପକାଉଛନ୍ତି। ଏ ସରକାର ଆସିଲେ ଏ ସରକାର ଅଧୀନରେ କାମ କରୁଛୁ, ସେଇ ସରକାର ଆସିଲେ ସେଇ ଅଧୀନରେ କାମ କରୁଛୁ। ଆମର ପରିଚୟ କ'ଣ? ଆମକୁ ଯୋଉ ୟୁନିଫର୍ମ ଦେଇଛନ୍ତି, ଆମେ ତାକୁ CRP ୟୁନିଫର୍ମରେ ଅଛୁ। ତ ଆମକୁ ଯଦି ଏତେ ସବୁ ପରିଚୟ, ଆମକୁ ଦାଣ୍ଡ ରାସ୍ତାରେ ଠିଆ କରିବା ପରେ ଆମର ଯଦି ଚାକିରି ନାହିଁ, ତ ଆମକୁ କ'ଣ ପାଇଁ ରଖାଯାଇଥିଲା? ଦୀର୍ଘ 12 ବର୍ଷ ହେଲାଣି ଆମକୁ ଖଟାଇ ଖଟାଇ 5ଟା ଜାଗାରେ ଆମକୁ ଖଟଉଛନ୍ତି। କୌଣସି ଇଲେକ୍ସନ ପ୍ରୋଗ୍ରାମରେ ଯଦି ଯୋଗ ନ ଦେବୁ, ତମକୁ ଦରମା ଦିଆହବନି, ତମକୁ ଚାକିରି ବାହାର କରାଯିବ। ତମେ ନବୀନ ଅମଳରେ ତମେ ସବୁବେଳେ ଯୋଗ ଦଉଥିଲ, ଏବେ କ'ଣ ପାଇଁ ଯୋଗ ଦଉନ? ଏସବୁ କାହିଁକି କରୁଛନ୍ତି?
ଆପଣମାନେ ଯୋଗ ଦଉନାହାନ୍ତି କି ଯୋଉ ସରକାର କହୁଛନ୍ତି?
ସବୁ ଜାଗାରେ ଯୋଗ ଦଉଛୁ, ସବୁ ଜାଗାରେ ଯୋଗ ଦଉଛନ୍ତି, କିନ୍ତୁ କମ ପରିମାଣରେ ଆସୁଛନ୍ତି। ସେ ସବୁ ଆମ ପାଇଁ ବୋଲି କହୁଛନ୍ତି।
କିଏ ଆପଣମାନଙ୍କୁ କହୁଛି ଯେ ଏଠି ଯୋଗ ଦିଅନ୍ତୁ ବୋଲି?
କିଏ କହୁଛି? ଆମର BPM sir, OLM ରେ ଯେଉଁମାନେ ଅଛନ୍ତି ସେମାନେ ସବୁ କହୁଛନ୍ତି। ଆଉ ଯୋଉଠିକାର ମାନେ ବିଜେପି ସମ୍ପାଦିକା, ସଭାନେତ୍ରୀ ଏସବୁ ଆମକୁ ଯୋଗ ଦିଅ ବୋଲି କହୁଛନ୍ତି। ସେ ସବୁ ଜାଗାରେ ଯଦି ଆମେ ଆଟେଣ୍ଡ କରିବୁନି, ତ ଆମକୁ ଚାକିରିରୁ ବାହାର କରାଯିବ, ତମ ଉପରେ ଆକ୍ସନ ନିଆଯିବ। ଏସବୁ କ'ଣ ପାଇଁ? ଆମେ କ'ଣ ଚାମଚା ସରକାରର? ଆମେ ଦେଖେଇଦେବୁ ରାଜରାସ୍ତାରେ ଆଜି ଆମେ ଝାନ୍ସୀ ରାଣୀ ପାଲଟି ଯିବୁ, ମା ଲକ୍ଷ୍ମୀବାଇ ପାଲଟି ଯିବୁ, ଦେଖାଯାଉ ଆମ ଜୀବନ ବଳି ପଡ଼ିଯାଉ, କିନ୍ତୁ ଆମେ ରାଜରାସ୍ତାରେ ଉଠିବୁନି। ଏହା ହେଉଛି ଆମର ପ୍ରତିଶ୍ରୁତି। ଆମକୁ ନିତନ ଦିଆଯାଉ। ଆମେ ଆଜି
ସ୍ଥାୟୀ ନିଯୁକ୍ତି, ଆମର ସ୍ଥାୟୀ ନିଯୁକ୍ତି, ବକେୟା ଦରମା ଦିଆଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ। ଆମକୁ ଶାଢ଼ୀ କ'ଣ ପାଇଁ ଦେଇଥିଲେ? ଆମେ କିଏ? ଆମକୁ ଶାଢ଼ୀ କ'ଣ ପାଇଁକା ଦେଇଥିଲେ? ଆମକୁ ସ୍କୁଟି କ'ଣ ପାଇଁକା ଦେଇଥିଲେ? ଆମର ଯୋଉ
ଆମେ MPML ନୁହଁ, 5 ବର୍ଷ ପାଇଁ ଆମର ଚାକିରି, ଆମେ ସ୍ଥାୟୀ ନିଯୁକ୍ତି ଚାହୁଁଛୁ। ଆମେ 5 ବର୍ଷ ଦରକାର ନାହିଁ, ଆମକୁ 100% ଦରକାର।
ଏଗ୍ରିମେଣ୍ଟ କି ଏଗ୍ରିମେଣ୍ଟ? ଆମେ ଏ ସରକାରର ଶୁଣୁଛୁ ଏଗ୍ରିମେଣ୍ଟ।
ଆମେ କୌଣସି ପଦବୀରେ ନାହିଁ।
ଆମେ କୌଣସି ଏଗ୍ରିମେଣ୍ଟରେ ସାଇନ୍ କରିନୁ। ହେଲା, ଆମେ ଏଗ୍ରିମେଣ୍ଟ କଣ ଜାଣିନୁ।
ଆମେ ଏଗ୍ରିମେଣ୍ଟ କଣ ଜାଣିନୁ?
ଆମେ 12 ବର୍ଷ ଚାକିରି ଭିତରେ ଆମକୁ କୌଣସି ସରକାର କହିନାହିଁ ତମେ ଏଗ୍ରିମେଣ୍ଟ କର ବୋଲି। କିନ୍ତୁ ଏ ସରକାର କହିଛନ୍ତି ତମେ ଏଗ୍ରିମେଣ୍ଟ କରି ରହିଥିଲ, ଏବେ ଏଗ୍ରିମେଣ୍ଟ ତମର ବାହାରି କରାଦିଆଯିବ। ଆମେ ସେଗୁଡ଼ା ସବୁ ଏଗ୍ରିମେଣ୍ଟ ଜାଣିନୁ।
ଯଦି ମ୍ୟାଡ଼ାମ ଆପଣମାନେ କହୁଛନ୍ତି, ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି, ଆପଣମାନେ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ପଦକ୍ଷେପ, ଆମେ ପୁରା ଏଠି ରାଜରାସ୍ତାରେ ସମସ୍ତେ ସବୁ ଭଉଣୀମାନେ ଆମେ CRPର ଓହ୍ଲେଇଛୁ। ଆମେ ଏଇ ରାଜରାସ୍ତାରେ ହିଁ ମରିବୁ, ବଞ୍ଚିବୁ।
ଶାଢ଼ୀ ଦେଇଛନ୍ତି ଯୋଉ ସରକାର ଆମର ତ ଏଇନୁ ସେଇ ଶାଢ଼ୀକି ବେକରେ ଲଗାଇ ଝୁଲି ପଡ଼ିବ ଏଇ ଗଛରେ, ଯଦି ପଇସା ନ ଦେବେ।
ନାରୀକୁ କହୁଥିଲେ, ଓଡ଼ିଆ ଅସ୍ମିତାର କଥା କହୁଥିଲେ।
ମୁଁ କହୁଛି, ମୋହନ ସରକାର ଯେତେବେଳେ ଆସିଲେ, ଗାଁ ମାକୁ ସମ୍ମାନ, ଗାଁକୁ ମାଟି, ଏ ହଉଛି ଓଡ଼ିଆର ଅସ୍ମିତା। ତ ଓଡ଼ିଆଣୀ ମାନେ ଆଜି ରାଜରାସ୍ତାରେ କଣ ପାଇଁ? ସୁଭଦ୍ରା କାହିଁକି ରାଜରାସ୍ତାରେ ବିଧାନସଭାରେ? ଆମ ଘର, ଆମ ପିଲା ଛୁଆ, ସ୍ୱାମୀ ସମସ୍ତଙ୍କୁ ଛାଡ଼ିକି ଆଜି ଆମେ ଥଣ୍ଡା କାକରେ ପଡି ରହିଛୁ, କଣ ପାଇଁ ଏସବୁ?
ଯଦି ଆମର ଚାକିରି ନାହିଁ, ତାହେଲେ ଏବେ ଏତେ କାମ କାହିଁକି ଦଉଛନ୍ତି ଆମକୁ?
ତାଙ୍କର ଯଦି ଅକାତ ନଥିଲା ସରକାର ହବାର,
ଅନଲାଇନ କାମ, ଅଫଲାଇନ କାମ କାହିଁକି ଦଉଛନ୍ତି ଆମକୁ?
ସରକାର ପାଇଁ ତାଙ୍କ ଇଏ ନୁହନ୍ତି। ଯଦି ତାଙ୍କେ ଏତେ ସବୁ ପିଲାକୁ ହଁ, ସମସ୍ତେ କଣ କର୍ଣ୍ଣପାତ ହେଇପାରୁନାହାନ୍ତି?
ରାଷ୍ଟ୍ରପତି ଆସିଲେ, ମୋଦି ଆସିଲେ,
ମା ମାନେ ଏତେ ରଡ଼ିବ ଭଳି ହେଇକି 3 ଦିନ 3 ରାତି ପଡିକି ରହିଲେଣି, କଣ ପାଇଁ ଏସବୁ? ତାଙ୍କର ଯଦି ଅକାତ ନଥିଲା, ତାଙ୍କର ଭାରସାମ୍ୟ ଏତେ ସବୁ ନଥିଲା, ତ ଓହ୍ଲେଇ ପଡନ୍ତୁ ବିଧାନସଭାରେ।
ସୁଭଦ୍ରା ଯୋଜନାରେ ପଇସା ଛଡ଼ା ହେଲା, କିନ୍ତୁ ପିଲାଙ୍କୁ ଆମ ପାଇଁ ଦରମା ନାହିଁ।
ଆମେ ଓହ୍ଲାଇ ଦେବୁ, ଆମେ ଓହ୍ଲାଇ ଦେବୁ।
ଯଦି ସରକାର ଚଳେଇବାରେ ସକ୍ଷମ ନାହିଁ, ତାହେଲେ ଛାଡ଼ି ଦିଅନ୍ତୁ, ଇସ୍ତଫା ଦେଇ ଦିଅନ୍ତୁ।
ଯୋଉଠି ନାରୀ ନାହିଁ, ଯୋଉଠି ନାରୀର ସମ୍ମାନ ନାହିଁ, ସେଠି ଯୋଉଠି ନାରୀର ସମ୍ମାନ ନାହିଁ, ସେଇଠି କୌଣସି ସରକାର ନାହିଁ।
ସେ ସରକାର ଇସ୍ତଫା ଦେବା ଦରକାର।
ସେଇ ଯୋଉ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ କଣ ସେ
କ'ଣ କହୁଛନ୍ତି ମ୍ୟାଡ଼ାମ?
ଯଦି ନାରୀକୁ ସମ୍ମାନ ଦେଇ ଆମ CRP ଭଉଣୀମାନଙ୍କୁ ଯଦି ସମ୍ମାନ ନ କରୁଛନ୍ତି କି ଆମର ଯେତିକି ଯୋଗ୍ୟ ଦରମା ହଉ କି ଆମର ଭବିଷ୍ୟତ ନ ବୁଝୁଛନ୍ତି, ତେଣୁ ସେ ଗାଦିରୁ ସେ ଓହ୍ଲେଇ ଯିବା ନିହାତି ଦରକାର। ସେ ଏ ସରକାର ରହିବା ଦରକାର କିଛି ଆବଶ୍ୟକ ହିଁ ନାହିଁ। ଗାଦିରୁ।
ସାର୍ ଶୁଣନ୍ତୁ, 8 ମାସ ହେଲା ଆମ ମା ମାନେ ଦରମା ପାଇନାହାନ୍ତି। ଯଦି ସେ ସରକାର ଚଳେଇ ଆସିଥିଲା, ଆମେ ମାନୁଛୁ ଆମର ଏଗ୍ରିମେଣ୍ଟ ସେ କରିନାହାନ୍ତି, ଆମର ସରି, ଆମର 5 ବର୍ଷିଆ ଏଗ୍ରିମେଣ୍ଟ। ଆମକୁ ଅନ୍ୟ ଷ୍ଟେଟ୍ ମାନଙ୍କରେ ଯେତେବେଳେ ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ କିଛି ନାହିଁ। ଆମ ଓଡ଼ିଶା କ'ଣ ସାବତ ଛୁଆ କି ମୋଦି ସରକାରର? ଏଠି ତ ଯୋଉ ସରକାର ରହିଲେ ସେଠି ସେଣ୍ଟରରେ ସେଇଆ ରହିଲେ। ଯଦି ଡବଲ ଇଞ୍ଜିନ୍ ତାହେଲେ ଦୌଡ଼ୁନି କାହିଁକି?
ପାଇଲା ନାହିଁ।
ସାର୍ ଶୁଣନ୍ତୁ, ମରିବେ ପଛେ।
ମୋ କହିବା କଥା, ବିଜେଡି ସରକାର ହଉଛି ଆମକୁ ଚିହ୍ନିଥିଲା, ଇଏ ବସ୍ତ୍ର ଆମକୁ ଦେଇଥିଲା, କିନ୍ତୁ ଆଜି ବିଜେପି ସରକାର ଚିହ୍ନି ପାରୁନାହିଁ, କିନ୍ତୁ କରିପାରୁନାହିଁ। ଆଜି ନୂଆ ସ୍ଥାନରେ କାହା ପାଇଁ ବସିଲା? ଆମ ପାଇଁ, ଆମ ଏ ସିଆରପି ସିଏମ୍ ସଂଘ ପାଇଁ ବସିଛି। ଆଜି ଯଦି ଭୋଟ ପାଇଛି।